ବୋହୂକୁ ଉଠାଇ ନେଲା ପୋଲିସ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚପୁର ଗ୍ରାମର ବନ୍ଦର ମେରାଥାଇନ୍ ଥାନା ଅଧୀନରେ ଦେଖାଦେଇଛି ଅଭାବନୀୟ ଘଟଣା। ବିନା ନୋଟିସରେ ପୋଲିସ ଘରୁ ବୋହୂକୁ ଉଠାଇ ଆଣି ଥାନାରେ ବସାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବିଚିତ୍ର କାଣ୍ଡି। ବାଲେଶ୍ୱର ଜିଲ୍ଲାର ଝିଅ ନମିତା ସାହୁକୁ ବାହାର ରାଜ୍ୟ ହାଇଦ୍ରାବାଦରେ ଦେଖାହେଲା ପରେ ପ୍ରେମ ହେଲା। କିଛି ଦିନ ଭିତରେ ପ୍ରଥମ ବିବାହ ପଞ୍ଜୀକରଣ ଓ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଝିଅ ଘର ପକ୍ଷରୁ ବାଲେଶ୍ୱରର ପୋଲିସ ଝିଅକୁ ଖୋଜାଖୋଜି କରି ପାଇବା ପରେ ଝିଅ ନିଜେ କହିଥିଲା, ମୁଁ ମୋ ନିଜ ଇଚ୍ଛାରେ ଆସିଛି, କ'ଣ ପାଇଁ ମୋ ଶାଶୁଘର ଲୋକଙ୍କୁ ଦୋଷୀ କରୁଛ? ତାହା ଶୁଣି ପୋଲିସ ଫେରି ଯାଇଥିଲା। ଆଜକୁ 5 ମାସ ହେବ, ତା ଭିତରେ ବୋହୂ 2 ମାସର ଅନ୍ତଃସତ୍ତ୍ୱା ଗର୍ଭବତୀ ଥିବାବେଳେ ବନ୍ଦର ପୋଲିସ ବିନା ନୋଟିସରେ ବୋହୂକୁ ଉଠାଇ ନେଇ ବିଚ୍ଛେଦ କରିଦେଇଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ପରିବାରବର୍ଗ ତଥା ଗ୍ରାମବାସୀମାନଙ୍କ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଁ ଏବେ ଚାହୁଁଛି ମୋ ସ୍ତ୍ରୀ ଯେଉଁ ଭଳିଆ ହେଇଛି, କ'ଣ ପାଇଁ ଏମିତି ହେଇଛି, ସେ ତାକୁ ଜବରଦସ୍ତି ପୁଲିସ ଏମିତି କରିକି ମାନେ କାଗଜ ମାନେ ବନ୍ଦୀ କରି ରଖିଲା ଭଳିଆ ରଖିଛି। ଖାଲି କହୁଛି ସାଇନ୍ କରିଦେ, ଆମେ ଛାଡ଼ିଦେବୁ। ମୁଁ ତାକୁ ବାହା ହେଇଥିଲି, ମୋ ତା ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ମୋ କ୍ୟାରିୟର ହାଇଦ୍ରାବାଦରେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ଦୋକାନ କରିବି, ସେଇଟା ମୋର ବର୍ବାଦ ହେଇଗଲା। ସିଏ ଏମିତି ଏତେ ସହଜରେ କେମିତି କ'ଣ ସେ ପଳେଇବେ? ଖାଲି ଆମର ଗୋଟା କିଛି ବୋଲି ଆମର କିଛି ଇଜ୍ଜତ ନାହିଁ।
କଟକରେ କୋର୍ଟ ମ୍ୟାରେଜ ହେଇଥିଲା। କୋର୍ଟ ମ୍ୟାରେଜ ମଙ୍ଗଳ ମନ୍ଦିରରେ ବାହାଘର ହେଇଛି। ତାପରେ ଇଏ ତା ଭାଇ କେସ୍ କଲା। କେସ୍ କଲା ପରେ ଏ ଥାନାବାଲା ଥାନାକୁ ଡକେଇଲେ। ତାପରେ ସବୁ କମ୍ପ୍ରମାଇଜ ହେଲା। ତାପରେ ବୋହୂ ବୟାନ ଦେଲା।
କୋଉ ଥାନା?
ଏ ମେରିଆନ ଥାନା।
କମ୍ପ୍ରମାଇଜ?
ହଁ, ଏ ବନ୍ଦର ମେରିଆନ ଥାନା। ତାପରେ ବୋହୂ ବୟାନ ଦେଲା ଯେ ମୋତେ କେହି ଜୋର କରି ଆଣିନାହାନ୍ତି, ମୁଁ ବଳାତ୍କାର ଆସେ, ମୁଁ ନିଜ ଇଚ୍ଛାରେ ମୁଁ ଆସିଛି, ସ୍ୱଇଚ୍ଛାରେ ମୁଁ ଆସିଛି। ତାପରେ ବୋହୂ ଗଲା ଘରକୁ, ସମସ୍ତେ ଆଇଥିଲେ, ସରପଞ୍ଚ ସମସ୍ତେ ଆସିଲେ, ଏଠି କମ୍ପ୍ରମାଇଜ ହେଇଗଲା। ତାପରେ ଘରକୁ ଗଲା, ଭଲ ସୁରକ୍ଷାରେ ଚାଲୁଥିଲା, କିଛି ନଥିଲା, ଅସୁବିଧା କିଛି ନଥିଲା। ଏବେ କେଜାଣି ସେ ଆସିକିରି ମୁଁ ନଥିଲା ବେଳେ ଆସି ଘରେ ତା ଭାଇ କି ତାଙ୍କର କିଏ ଅନ୍ୟ କିଏ ଆସି ପୋଲିସ ନେଇ ଜବରଦସ୍ତ ନେଇ ବୋହୂକୁ ମାଡ଼ ମାରି ଆଣିକି ଥାନାରେ ଭର୍ତ୍ତି କରିଛନ୍ତି।
ପୁଅ ବିଚିତ୍ର କହିବା କଥା, ବାଲିକୁଦା ମୋ ସ୍ତ୍ରୀର ସମ୍ପୂର୍ଣ୍ଣ ପରିଚୟ ସୃଷ୍ଟି କରେଇ ଦେଇଛି। ଆଧାର, ଭୋଟ ପରିଚୟ, ବ୍ୟାଙ୍କ ପାସବୁକ୍ ହୋଇଥିବା ବେଳେ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା କହିଛନ୍ତି ବିଚିତ୍ର। ବାଇଟ୍ ଜଗତସିଂହପୁର ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।